ହ୍ୟାଲୋ ଏଭ୍ରିୱାନ୍, ନୂଆ ସର୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଆମର କ୍ଲାସ୍ ଆଜି ଷ୍ଟାର୍ଟ ହେଇଯାଇଛି। ଆଜି ଆମକୁ ଆଇବ୍ରୋ ସହିତ ୱାକ୍ସିଂ ଶିଖାଯାଇଥିଲା। ଆଇବ୍ରୋ ତ ଦେଖିପାରୁଥିବେ ଆମେ କେମିତି ପ୍ରାକ୍ଟିସ୍ କରୁଛୁ। ଦେନ୍ ମ୍ୟାଡ଼ାମ୍ ବି ଏଠି ଆଉ ଟିକେ ପ୍ରାକ୍ଟିସ୍ ହେବା ପାଇଁକା ଶିଖାଉଥିଲେ। ଦେନ୍ ଆମର ଆସିଯାଇଥିଲା ୱାକ୍ସିଂ। ୱାକ୍ସିଂ ଦେଖିପାରୁଥିବେ, ଆମର ଏଠି ଷ୍ଟାର୍ଟ ହେଇଯାଇଛି। କ୍ରିମ୍, ହିଟର, ଦେନ୍ ଏଇ ଯେଉଁ ପେପରଟା କଟ୍ ହେଉଛି, ଯେହେତୁ ଫେସ୍ ପାର୍ଟ ଅଛି, ସେଥିପାଇଁକା ପେପରଟା କଟିଂ କରିକି ନେବାକୁ ପଡ଼ିବ। ଦେନ୍ ଆପଣ ଦେଖିବେ କ୍ରିମ୍ଟି ହିଟ୍ ଅଛି କି ନାହିଁ। ହିଟ୍ ଯଦି ଅଧିକା ଗରମ ଥିବ ତ ମୁହଁରେ ଲଗାଇବେନି। ଯେତେବେଳେ କମ୍ ଆସିଯିବ, ସେତେବେଳେ ମୁହଁରେ ଦେବେ। ଦେନ୍ ଦେଖିପାରୁଥିବେ ମ୍ୟାମ୍ କେତେ ପତଳାର ସହିତ କ୍ରିମ୍ଟାକୁ ଲଗାଉଛନ୍ତି। ଏସବୁ ତ ଚାଲିଥିବା ଭିତରେ ଆମର ଏଠି ଟିକେ ହେଇଯାଇଥିଲା କୋଲି ଗପ। ଦେନ୍ ମ୍ୟାମ୍ ଶିଖାଇ ସାରିବା ପରେ ସମସ୍ତେ ନିଜ ନିଜ ଗୋଡ଼ ହାତରେ ସବୁ ଆପ୍ଲାଏ କରିଦେଲେ ଏବଂ ସମସ୍ତେ ଗୋଟେ ଗୋଟେ ୱାକ୍ସିଂ ବ୍ୟୁଟିସିଆନ୍ ହେଇଗଲେ। ଦେନ୍ ଆମମାନଙ୍କର ତ ଅଲରେଡ଼ି ପ୍ରାକ୍ଟିସ୍ ହେଇଗଲା। ଆଉ ଦେଖିପାରୁଥିବେ, ଏଠି ସମସ୍ତେ ସମସ୍ତଙ୍କ କାମରେ ଲାଗିଯାଇଛନ୍ତି। ଏଠି ଶ୍ରଦ୍ଧାର ମୁଁ କରିଦେଉଛି ୱାକ୍ସିଂ। ସେ ଯାହାକି ଛାଟିପିଟି ହୁଏ, ମ୍ୟାମ୍ ଥିଲେ ବୋଲି ସେ କିଛି ବି ହେଲାନି। ଆଉ ଗୋଟେ କଥା, ସେନ୍ସିଟିଭ୍ ଏରିଆରେ ଆପଣମାନେ ଟୋଟାଲି ୱାକ୍ସିଂ କରିବେନି, ନହେଲେ ସ୍କିନ୍ ଟୋନ୍ ଖରାପ ହେଇଯିବ। ଦେନ୍ ଏଠି ତ ୱାକ୍ସିଂର ଆମେ ସମସ୍ତେ ପ୍ରାକ୍ଟିସ୍ କରୁଛୁ। ଦେନ୍ ହେଇଯାଇଥିଲା ଇଭିନିଂ। ଆଉ ଇଭିନିଂ ଟାଇମ୍ରେ ମ୍ୟାମ୍ଙ୍କର ଗୋଟେ ବ୍ୟୁଟି ପାର୍ଲର ଅଛି ବାଲେଶ୍ୱରରେ, ଶୁଣି ରଖନ୍ତୁ।
ଆପଣଙ୍କ ପାର୍ଲର ନାଁଟା କୁହନ୍ତୁ।
ସେ ବ୍ୟୁଟି ପାର୍ଲର।
ଜାଗା?
ଜାଗା ହେଲା ଗଡ଼ଗଡ଼ିଆ ଛକ, ବାଲେଶ୍ୱର ଗଡ଼ଗଡ଼ିଆ ଛକ ପାଖରେ ବଟେଶ୍ୱର ମାନେ ସାଂସ୍କୃତିକ ପାଖରେ।
ଏଠି ଆମ ସୁନ୍ଦରୀର ଲାଜକୁ ଦେଖ। ଆଉ ଏଠି ଏଇ ପିଲାଟା ୱାକ୍ସିଂ ଚଲେଇଛି। ତାର ନିଜ ଶରୀରକୁ ବଳିଦାନ ଦେଇ ସେ ସମସ୍ତଙ୍କୁ ସାହାଯ୍ୟ କରିବାରେ ଲାଗିପଡ଼ିଛି। ଦେନ୍ ସରିଗଲା ପରେ ସବୁ ଦେଖିପାରୁଥିବେ, ମୁଁ ଗୋଟେ ହ୍ୟାଣ୍ଡ ମୋର ୱାକ୍ସ କରିଥିଲି ଆଉ କେତେ କ୍ଲିନ୍ ଆଣ୍ଡ କ୍ଲିଅର୍ ଦେଖାଯାଉଛି। ତ ଅଦର ହ୍ୟାଣ୍ଡଟା ଦେଖନ୍ତୁ, ମୁଁ ୱାକ୍ସ କରିନି, ନର୍ମାଲି ହିଁ ଅଛି। ଦେନ୍ ଆମର ହେଇଯାଇଥିଲା ଇଭିନିଂ ଟାଇମ୍। ଆଉ ଇଭିନିଂରେ ଆମର ଆଜି ହେଇଥିଲା ଚାଟ୍। ଚାଟ୍ ଯେହେତୁ ହେଇଥିଲା, ପିଲାମାନେ ଦେଖନ୍ତୁ ଖାଇବା ପାଇଁକା ବହୁତ ଇଣ୍ଟରେଷ୍ଟେଡ଼ ଥିଲେ। ସେଥିପାଇଁ ଲମ୍ବା ଗୋଟେ ଲାଇନ୍ କରିକି ସମସ୍ତେ ଆଗୁଆ ଠିଆ ହେଇଯାଇଛନ୍ତି। ମୋ ଭିଡ଼ିଓଟି ଭଲ ଲାଗିଥିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।